ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଏବେ ଚାଲିଛି ଡବଲ ଗୁଣ୍ଡାଗର୍ଦ୍ଦି। ଓଡ଼ିଶାରେ ଏବେ ଆଇନର ଶାସନ ନାହିଁ, ବରଂ ଚାଲିଛି କ୍ଷମତାଶାଳୀ ନେତାଙ୍କ ତାଲିବାନୀ ରାଜ। ଯଦି ଆପଣଙ୍କ ପକେଟରେ ପାୱାର ଅଛି, ଆପଣ ଖାକି ବର୍ଦ୍ଦିକୁ ନିଜ ପକେଟରେ ରଖିପାରିବେ। ଆଉ ଯଦି ଆପଣ ଗରିବ, ତେବେ ଆପଣଙ୍କ ପିଲାକୁ ରାସ୍ତାରେ କୁକୁର ଭଳି ବାନ୍ଧି ଅପମାନିତ କରାଯିବ ଆଉ ପୋଲିସ ଠିଆ ହୋଇ ତାମସା ଦେଖିବ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆସିଥିବା ଏହି ବର୍ବର ଦୃଶ୍ୟ ପୁରା ଓଡ଼ିଶାର ଆଇନ ବ୍ୟବସ୍ଥା ଉପରେ ଏକ ଶକ୍ତ ଚାପୁଡ଼ା।
କାଲି 2 ଜଣ ଲୋକ, ତ୍ରିପାଠୀ ଭାଇନା ଆଉ ଧାଡ଼ୁ ଆଉ ଗୋଟେ ଲୋକ, 3 ଜଣ ଯାଇଛନ୍ତି ମୋ ଘରକୁ। ମୋ ପିଲାକୁ ବାଡ଼େଇ ମାରିକି ତାକୁ ସେଠୁ ଟେକିକି ଧରିକି ଆସିଛନ୍ତି। ଆସିକି ଆମର ଗ୍ରାମ ବ୍ୟାଙ୍କ ସାମ୍ନାରେ ତାଙ୍କ ଦୋକାନ, ସେଠି ତାକୁ ବାନ୍ଧିକି ବାଡ଼େଇଛନ୍ତି। ପଛରେ ଜାଣିଲୁ ଯେ ବର୍ତ୍ତମାନ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଛି ଯେ ବଜାର ଭିତରେ ତାକୁ ବାନ୍ଧି ବାନ୍ଧିକା ତାକୁ ବାଡ଼େଇକି ବର୍ତ୍ତମାନ ବ୍ଲାକ୍ କାର୍ଡ଼ ପକେଇକି ତାକୁ ଧରିକି ଆସିଛନ୍ତି। 100% ସିଓର, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ କରିବାକୁ ପଛଉଛି ଆଜ୍ଞା। ଉପରୁ ବର୍ତ୍ତମାନ ତାଙ୍କର ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ତାଙ୍କର ପ୍ରେସର ପକାଉଛନ୍ତି।
ଦେଖନ୍ତୁ ଏଇ ଲଜ୍ଜାଜନକ ଚିତ୍ରକୁ। ଜଣେ ଛୋଟ ନାବାଳକ, ତାର ହାତ ବାନ୍ଧି ଦିଆଯାଇଛି, ବେକରେ ଝୁଲାଇ ଦିଆଯାଇଛି "ମୁଁ ଚୋର" ଲେଖିଥିବା ପ୍ଲାକାର୍ଡ। ସର୍ବସମ୍ମୁଖରେ ରାସ୍ତାରେ ବୁଲାଯାଉଛି। ଏମାନେ କିଏ? କିଏ ଦେଲା ଏମାନଙ୍କୁ ଏଇ ସମ୍ବିଧାନ ବିରୋଧୀ ଅଧିକାର? କୋର୍ଟ କଚେରୀ, ଜଜ୍ ଆଉ ପୋଲିସ ସବୁ କଣ ଶାସକ ଦଳ ନେତାଙ୍କ ଚାକର ପାଲଟି ଯାଇଛନ୍ତି? କାରଣ ଘଟଣା ଘଟାଇଥିବା ମୁଖ୍ୟ ଖଳନାୟକ ଜଣକ ହେଉଛନ୍ତି ଜଣେ ପ୍ରଭାବଶାଳୀ ବିଜେପି ନେତାଙ୍କ ଭାଇ। ବାସ୍, ଏତିକି ପରିଚୟ ଯଥେଷ୍ଟ ଥିଲା ପୁରୀ ପୋଲିସର ମେରୁଦଣ୍ଡ ଭାଙ୍ଗି ଦେବା ପାଇଁ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଅଥଚ ନିଜକୁ ସିଂଘମ ଭାବୁଥିବା ପୋଲିସ ବାବୁମାନେ ବିଜେପି ନେତାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ପଡୁଛନ୍ତି।
ବ୍ରହ୍ମଗିରି ବଜାରର ଯେଉଁ ମର୍ମନ୍ତୁଦ ଘଟଣା ସାରା ବ୍ରହ୍ମଗିରିକି ତଥା ଏପରିକି ସାରା ଓଡ଼ିଶାକୁ ଚକିତ କରିଦେଇଛି। ବ୍ରହ୍ମଗିରିର ମାନ ସମ୍ମାନ କ୍ଷୁଣ୍ଣ ହେବା ସହିତ ଏ ଯେଉଁ କୋମଳମତି ବାଳକ ମୁକେଶ କୁମାର ଜେନା କୋଠସାହିର, ତା ନାଁରେ ମିଥ୍ୟା ଚୋରି ଅଭିଯୋଗ ଆଣି ତା ବେକରେ ପ୍ଲାକାର୍ଡ ପକାଇ "ମୁଁ ଚୋର" ବୋଲି ଲେଖି, କୋଠସାହି ଗ୍ରାମ ବୋଲି ଲେଖି, ପଛରେ ହାତ ଦୁଇଟାକୁ ଦଉଡ଼ିରେ ବାନ୍ଧି ତାକୁ ବଜାରରେ ଚଲେଇ ଚଲେଇ ଦୀର୍ଘ 2 କିଲୋମିଟର ଚଲେଇ ଚଲେଇ ନେବା କେତେ ଦୂର ଯଥାର୍ଥତା, ତାହା ଆପଣମାନେ ବିଚାର କରିବେ। ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ପାଣି ଖଣି ଲୁଟିବା ସହିତ ଏବେ ରାଜରାସ୍ତାକୁ ଓହ୍ଲେଇଛି ବିଜେପି ସରକାରର ଇଏ ଗୋଟେ ପ୍ରଦର୍ଶନ ଯେ ମାଡ଼ ମାରିବୁ, ହାତ ଗୋଡ଼ ବାନ୍ଧିକି ରାସ୍ତାରେ ଚଲେଇ ଚଲେଇ ନେବୁ, କେହି କିଛି କହିବେ ନାହିଁ, ପାଟି ଚୁପ୍ କରି ରହିବେ, ଏପରିକି ପ୍ରଶାସନ ମଧ୍ୟ ଚୁପ୍ ରହିବ।
ଅଥଚ ନିଜକୁ ସିଂଘମ ଭାବୁଥିବା ପୋଲିସ ବାବୁମାନେ ବିଜେପି ନେତାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନର ଏହି ଲାଚାର ପଣିଆକୁ ଦେଖି ବ୍ରହ୍ମଗିରିବାସୀଙ୍କ ରକ୍ତ ଫୁଟୁଛି। ଲୋକେ ଖୋଲାଖୋଲି କହୁଛନ୍ତି, ଏହା ପୋଲିସ ନୁହେଁ, ବରଂ ଶାସକ ଦଳର ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ। ଗରିବ ଲୋକଟିଏ ଦୋଷ କଲେ ତାକୁ ଥାର୍ଡ ଡିଗ୍ରୀ ଦେଉଥିବା ଏ ଅଣପୁରୁଷ ପ୍ରଶାସନର କ୍ଷମତା ନାହିଁ ନେତାଙ୍କ ଭାଇ ଦେହରେ ହାତ ଲଗାଇବାକୁ। ମୁଖ୍ୟମନ୍ତ୍ରୀ, ଆପଣ ତ ନିଜକୁ ଗରିବର ପୁଅ କହୁଥିଲେ। ଆପଣଙ୍କ ରାଜ୍ୟରେ ଗରିବ ପିଲାଟିର ଇଜ୍ଜତର କ'ଣ କୌଣସି ମୂଲ୍ୟ ନାହିଁ? ଆପଣଙ୍କ ଦଳର ନେତାମାନେ ଏବେ ଅଘୋଷିତ ଜମିଦାର ସାଜିଲେଣି ଆଉ ଆପଣ ନୀରବଦ୍ରଷ୍ଟା। ଆମର ସିଧା ଚେତାବନୀ, ଯଦି ଏହି ଅମାନୁଷିକ ଘଟଣାରେ ସମ୍ପୃକ୍ତ ନେତାଙ୍କ ଭାଇଙ୍କୁ ତୁରନ୍ତ ହାତକଡ଼ି ନ ପିନ୍ଧାଯାଏ, ତେବେ ରାଜ୍ୟର ଜନତା ବୁଝିଯିବେ ଯେ ଓଡ଼ିଶାରେ ଆଇନ ଏବେ କ୍ଷମତାଶାଳୀର ପକେଟରେ ଲୁଚି ଯାଇଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।